ତ ଡେଫିନେଟଲି ଏଇଟା ବହୁତ ଗୋଟେ ପେନଫୁଲ୍ ଥିଲା ମୋ ପାଇଁକା, ଯେତେବେଳେ ରାତି 12ଟାରେ ଘର ଛାଡ଼ିବା ହଉ ବା ଡିଫିକଲ୍ଟିଜ୍ ଦେଇକି ଯେଉଁଟା ଯାଇଥିଲି। But today I will not cry because ଆପଣମାନେ ସମସ୍ତେ ମୋ ସାଥିରେ ଅଛନ୍ତି। ଡେଫିନେଟଲି ଆପଣମାନେ ଯେତେବେଳେ ବାପା ମା ସାଥ ଦେଇନଥିଲେ, ଆପଣମାନେ ଏ ମୁଭିକୁ ସେତିକି ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ପରିଚିତ କରେଇବେ, ତାକି ମୁଁ ନୁହେଁ, ମୋ ଭଳି ବହୁତ ମୋ କମ୍ୟୁନିଟିର ଯେଉଁମାନେ ଅଛନ୍ତି, ଆଉ ସେମାନଙ୍କୁ ଏଇଭଳି କଷ୍ଟ ଦେଇକି ନ ଯିବାକୁ ପଡ଼ୁ। କାରଣ ଆମେମାନେ ଜାଣିନେ, ଆମେମାନେ ମେ ବି ଆଜି ଭାବୁଛେ କି ଏଇଟା ଗୋଟିଏ ଶ୍ରେଣୀର ଲୋକମାନଙ୍କର, ମେ ବି ଗୋଟେ କେବଳ ଗୋଟେ ଗରିବ ଲୋକଙ୍କର ବା ବସ୍ତି ଲୋକମାନଙ୍କର ଏଇଭଳି ପିଲାମାନେ ଏଇଥିରେ ଇନଭଲ୍ଭ ଅଛନ୍ତି। ଆପଣମାନେ ବିଲିଭ୍ କରିପାରିବେନି କି ତ ଯାହା ଯିଏ କେବେ ମାନେ ଘରେ ୱିଦାଉଟ୍ ଏସିରେ ମାନେ ବୁଲେ, ଏସିରେ ଶୁଏ, ସେଇଭଳି ପିଲା ବି ଆସିକିନି ରାସ୍ତାରେ 10 ଟଙ୍କା 5 ଟଙ୍କା ପାଇଁ ଟ୍ରେନରେ ମାଗିବାକୁ ବି ପଡ଼େ ଲାଇଫରେ। It's very painful life. ମୁଁ ଚାହିଁବି ଯେ ଆଜି ମେ ବି ଏଇଟା ମୋ ଘରେ ହେଇଛି ବା ଯେତେବେଳେ ପଡ଼ୋଶୀ ଘରେ ହେଉଛି, ଆମେ ସେଟାକୁ ବହୁତ ମାନେ ଦେଖୁଛେ, "ଏ ତାଙ୍କ ଘରେ ଏମିତି ହେଲା।" ବଟ୍ ଭଗବାନ ଯେତେବେଳେ ଆମ ସହିତ ସେମିତି କରିବେ, ତ ଆମେମାନେ ଜାଣିଥିବା ଦରକାର ଆଉ ଆମେମାନେ ସେ ସିଚୁଏସନକୁ ବୁଝିଥିବା ଦରକାର, ହ୍ୟାଣ୍ଡେଲ କରିବା ଦରକାର। କାରଣ ମୋଷ୍ଟ ଅଫ୍ the ଲୋକମାନେ ଜାଣିନଥାନ୍ତି ଟ୍ରାନ୍ସଜେଣ୍ଡର୍ସ ମାନେ କ'ଣ, ସେମାନଙ୍କ ଲାଇଫ୍ କ'ଣ, ସେମାନେ ବୁଝିନଥାନ୍ତି। ତ ଏ ମୁଭି ନିଶ୍ଚିତ ଭାବରେ ଗୋଟେ I opening କରିବ, and this is not only my story. ଗୋଟେ ଶାଢ଼ୀରେ ଆପଣ ଦେଖିବେ ଯେତିକି ଧାଗା ଥାଏ ଆଣ୍ଡ ଅଲ୍ the ଧାଗା ସବୁ ଗୁଡ଼ାକ ସେମ୍ ଗୋଟେ କ୍ୱାଲିଟିର ହେଇଥାଏ, ସେଇଭଳି ମୋଷ୍ଟ ଅଫ୍ the ଟ୍ରାନ୍ସଜେଣ୍ଡର୍ସ ମାନଙ୍କର ଏଥିରେ ମୀରା ମାଙ୍କର ଷ୍ଟୋରି ଅଛି, ଏଥିରେ ସମୀକ୍ଷାର ଷ୍ଟୋରି ଅଛି, ଏଠି ଆୟୁଷର ଷ୍ଟୋରି ବି ଆପଣ ପାଇବେ, ଏଠି ସୋନି ସିଲର ଷ୍ଟୋରି ପାଇବେ। ଏଇଭଳି ବିଭିନ୍ନ ପିଲା ଯେଉଁମାନେ ଆପଣ ଦେଖିଥିବେ, ଯାହା ବି ଟଚ୍ରେ ଆସିଥିବେ, ତା ଷ୍ଟୋରି ଆପଣ ପାଇବେ। ତ I will request କି ପ୍ଲିଜ୍ ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍ତି, ନିଶ୍ଚିତ ଭାବରେ ମୋତେ ବହୁତ ଗୁଡ଼ିଏ ମାନେ ମେ ବି କିଏ ଫୋର୍ସ କରିଥିବେ କମ୍ୟୁନିଟିରୁ ବା ମେ ବି ଜିତେଶ ବା ସମସ୍ତଙ୍କୁ ଡାକିଥିବେ, ବଟ୍ I will request କି ପ୍ଲିଜ୍ ଆଟଲିଷ୍ଟ ଗୋଟେ ଲଭ୍ ଆପଣମାନେ ନିଶ୍ଚିତ ଭାବରେ ଦେଖେଇବେ ଆଉ ଆଟଲିଷ୍ଟ ଆପଣମାନେ ସମସ୍ତେ ଫ୍ୟାମିଲି ସହିତ ଆସିକିନି ଆଟଲିଷ୍ଟ ଦେଖିବେ ଆଉ ଏ ଷ୍ଟୋରିକୁ ଘରେ ଘରେ ପହଞ୍ଚେଇବେ। Thank you so much.